କାହିଁ କେଜାଣି ଆଜି କଦଳୀ ଫୁଲ ଖାଇବାକୁ ଇଚ୍ଛା ହେଲା। ବାଛିବାକୁ ଟିକେ କଷ୍ଟ, କିନ୍ତୁ ସ୍ୱାଦରେ ପୁରା ମସ୍ତ ଥିଲା। ସେଥିପାଇଁ ଶୋଇଲା ପୂର୍ବରୁ ନେକ୍ସଟ ଡେ ଲଞ୍ଚ ପାଇଁ ଫୁଲ ବାଛିକି ରଖିଦେଲି। ଲାଇଫ୍ ହେକ୍ଟିକ୍ ହେଇଛି, ମାଇଣ୍ଡ ଟିକେ ଡିଷ୍ଟର୍ବ। ସେଥିପାଇଁ ଭାବିଲି ରୁଟିନ୍ରେ ମେଡ଼ିଟେସନ୍ ଆଡ଼୍ କରିବି। ମୋ ଇନର୍ ପିସ୍ର ଷ୍ଟାର୍ଟଟା ଏଥିରୁ କରିବି। ବାଦାମ ଖାଇ ଅଫିସ୍ ପହଞ୍ଚି ଯାଇଥିଲି। ଅଫିସରେ ଖାଇଥିଲି ଆପଲ୍ ପିନଟ୍ ବଟର୍। ଦେଖନ୍ତୁ, ମୋ ବ୍ୟାଗ୍ରେ ସାଚି କ'ଣ ସବୁ ପୂରେଇଛି। ଏଇ ତ କାଳେ ମାମା ଅଫିସ୍ ଯାଇକି ମୋତେ ଭୁଲିଯିବ କି? ଜାଣିଛନ୍ତି, ମୁଁ ଗୋଟେ ପାଣି ଚୋର। ବାଙ୍ଗାଲୋରରେ ରହିକି ମୁଁ କଳାପଟ ଯିବା ବେଳେ can ପାଣି ୟୁଜ୍ କରିବାକୁ ପଡ଼େ, ତ ଘରୁ ମୁଁ ଖାଲି ବୋତଲ ନେଇ ଆସେ, ଅଫିସରେ ଭର୍ତ୍ତି କରି ନେଇଯାଏ। ଅଫିସରୁ ଆସି ଖାଇ ଦେଇଥିଲି ପଖାଳ, କଦଳୀ ଫୁଲ ଭଜା ଆଉ ବିଟ୍ ଶାଗ ଭଜା। ଆମର ଓଡ଼ିଆ ଘରର ପଖାଳ, ଓଫ୍ କି ନିଦ! ଆଖିରେ ଯେତେ ନିଦ ଥାଉ, ମିଟିଂ ଆଟେଣ୍ଡ କରିବାକୁ ବାଧ୍ୟ। ୱେଟ୍ ଲସ୍ର ବେଷ୍ଟ ସ୍ନାକ୍ସ ଜାଣିଛନ୍ତି? ମୁଢ଼ି ଆଉ ଅଳ୍ପ ବାଦାମ। ଶସ୍ତା, ହାଲକା ଆଉ ଫୁଲ୍ ଅଫ୍ ଚାର୍ମ। ଜୀବନ ହେକ୍ଟିକ୍ ମୁମେଣ୍ଟ ଆସିବ, ମାଇଣ୍ଡ ଡିଷ୍ଟର୍ବ ରହିବ, କିନ୍ତୁ ଛୋଟ ଛୋଟ ଖୁସି ସବୁ ଗୋଟେ ଥେରାପି। ଜୟ ଜଗନ୍ନାଥ।